ସବୁ ବାପା ମା ଚାହାନ୍ତି ସେମାନଙ୍କ ପିଲା ଏକ ଭଲ ସ୍କୁଲରେ ପାଠ ପଢ଼ୁ, ଭଲ ରେଜଲ୍ଟ କରୁ। ଭଲ ପାଠ ପଢ଼ିବା ଆଶାରେ ଅଭିଭାବକମାନେ ନିଜ ପିଲାଙ୍କୁ ସବୁଠାରୁ ମହଙ୍ଗା ସ୍କୁଲରେ ପାଠ ପଢ଼ାଇବାକୁ ପଛାନ୍ତି ନାହିଁ, ଯେଉଁଠି ପାଠ ପଢ଼ାଇଲେ ବର୍ଷକୁ ଦେବାକୁ ପଡ଼େ ଲକ୍ଷାଧିକ ଟଙ୍କା। ଭାରତରେ ଏମିତି କିଛି ମହଙ୍ଗା ସ୍କୁଲ ଅଛି, ଯେଉଁଠି ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଭାରତର ସବୁଠୁ ଦାମୀ ସ୍କୁଲ, ଯେଉଁଠି ପଢ଼ିଛନ୍ତି ଅମ୍ବାନୀ, ନବୀନ, ରାଜୀବ ଗାନ୍ଧୀ ଓ ସଲମାନ ଖାନ। ଡେରାଡୁନର ଡୁନ୍ ସ୍କୁଲ। ଡୁନ୍ ସ୍କୁଲ ଏକ ବୋର୍ଡିଂ ସ୍କୁଲ ହୋଇଥିବା ବେଳେ ଏହା ଭାରତର ଖୁବ୍ ଲୋକପ୍ରିୟ। ଏଠି ବହୁ ବଡ଼ ବଡ଼ ନେତା ଓ ମନ୍ତ୍ରୀ ପାଠ ପଢ଼ିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏହି ସ୍କୁଲରେ ପାଠ ପଢ଼ିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଓ ତାଙ୍କ ପୁଅ ରାହୁଲ ଗାନ୍ଧୀ ମଧ୍ୟ ଏହି ସ୍କୁଲରେ ପାଠ ପଢ଼ିଛନ୍ତି। ଏଠାରେ ବାର୍ଷିକ ଫି ପାଖାପାଖି 9ରୁ 10 ଲକ୍ଷ ଟଙ୍କା ହୋଇଥିବା ବେଳେ ଏଠି ଆଡ଼ମିସନ୍ ପାଇଁ 3.5 ଲକ୍ଷ admission fee one time deposit ଦେବାକୁ ପଡ଼ିଥାଏ। ଏଥିସହିତ 3.5 ଲକ୍ଷର ସିକ୍ୟୁରିଟି ଡିପୋଜିଟ୍ ବି ଦେବାକୁ ପଡ଼ିଥାଏ। ପିଲା ସ୍କୁଲ ଛାଡ଼ିବା ପରେ ଏହି ସିକ୍ୟୁରିଟି ରାଶିକୁ ସ୍କୁଲ କର୍ତ୍ତୃପକ୍ଷମାନେ ଅଭିଭାବକଙ୍କୁ ଫେରାଇ ଦେଇଥାନ୍ତି। ସେହିପରି ଭାରତର ସିନ୍ଧିଆ ସ୍କୁଲ ଗ୍ୱାଲିୟର। ସିନ୍ଧିଆ ସ୍କୁଲ ଗ୍ୱାଲିୟରରେ ଏକ ବୟଜ ସ୍କୁଲ ଅଟେ। 1897ରେ ଏହାର ସ୍ଥାପନା ହୋଇଥିବା ଏହି ସ୍କୁଲ ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ପାଠ ପଢ଼ିଛନ୍ତି। କେବଳ ମୁକେଶ ଅମ୍ବାନୀ ନୁହେଁ, ବଲିଉଡ ଦବଙ୍ଗ ହିରୋ ସଲମାନ ଖାନ, ଅନୁରାଗ କଶ୍ୟପ ବି ଏଠାରେ ପାଠ ପଢ଼ିଛନ୍ତି। ଗ୍ୱାଲିୟରର ଦୁର୍ଗ ଭିତରେ ରହିଥିବା ଏହି ସ୍କୁଲ ବାର୍ଷିକ ଫି 7ରୁ 8 ଲକ୍ଷ ଟଙ୍କା ହୋଇଥାଏ। ଏହି ବଡ଼ ବଡ଼ ବ୍ୟକ୍ତିମାନେ ଏଇଭଳି ବଡ଼ ବଡ଼ ସ୍କୁଲରେ ପାଠ ପଢ଼ି ନିଜ ନିଜର କର୍ତ୍ତବ୍ୟ ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।